ବାବା, ସମସ୍ତେ କହୁଛନ୍ତି ଡେଲି ବ୍ଲଗିଂ ଷ୍ଟାର୍ଟ କର ବୋଲି। କଣ କରିବା ଡେଲି?
ଚାଲୁନ କରିବା ଆଜି।
ମୁଁ ବା ଯାଉଛି ରୋଷେଇ କରିବି ବିରିୟାନୀ।
ବିରିୟାନୀ? ସେଇ ବା ଲଙ୍ଗ ଭିଡିଓ ହବ। ଚାଲ ସେଇଠି ବିରିୟାନୀ କରିବା। ଆମର ଧନିଆ ପୋଦିନା ଛଡେଇଲା ବାଲା, ଆମର ଧନିଆ ପୋଦିନା ଆଉ ରସୁଣ ଛଡେଇଲା ବାଲା। ଏଇଟା ଭଲସେ ଧୋଇଦେଲ। ତମେ ହେଲ୍ପର କାମ କର, ମଜାମଜି କର ସବୁ। କୋବିକୁ ହିନ୍ଦୀରେ କଣ କୁହନ୍ତି କହିଲେ?
କଲିଫ୍ଲାୱାର।
वाह वाह वाह, क्या बोले आप, क्या बोले! କୋବିକୁ ହିନ୍ଦୀରେ କଣ କୁହନ୍ତି?
କଲିଫ୍ଲାୱାର କହିଲି ବା।
କୋବିକୁ ହିନ୍ଦୀରେ କଣ କୁହନ୍ତି?
ହିନ୍ଦୀରେ?
ହିନ୍ଦୀରେ ତମ ସାଙ୍ଗମାନେ, ଏ ହେଲ୍ପର କାମକୁ ନୁହଁ। ଗୋଟେ ଚାଉଳ ଧୋଇବାକୁ କହିଛି ଯେ ଘଣ୍ଟେ ହେଲାଣି ଚାଉଳ ଧୋଉଛନ୍ତି। ତମ ଦରମା କଟିବ। ମୁହଁ କଣ ମାରୁଛ?
ଖା ପିଇ ଏଇ ଖା ପିଇ ଦରମା ନାହିଁ।
ସେଇ ଖା ପିଇ କଟିବ ତମର।
କଟିଗଲେ ଆହୁରି ବଢିଆ, ଆମର ଡାଇଟିଂ ହେଇଯିବ।
ସେ ଖାଇନି ତାହେଲେ।
ଏଇଟା ପନିର ନୁହଁ, ଏଇଟା ହେଲା ସାବୁନ। ତାକୁ ମୁହଁରେ ଲଗେଇ ଦେଖ, ଗୋରା କରିବ।
ସେଇଥିପାଇଁ ତମେ ଗୋରା, ଆଉ ତମେ ପନିରକୁ ସାବୁନ ଭାବିକି ଗାଧଉଛ, ଆଉ ସେଇଥିପାଇଁ ତମର ରଙ୍ଗ ପନିର ବାଗିଆ ହେଇଛି। ଆଉ ଛାଡ।
ପନିର।
ତମେ କଣ କରୁଛ? କଣ ଛଡଉଛ?
ପୋଦିନା ପତ୍ର।
ନା, ରସୁଣ ଛଡା। କମେଣ୍ଟ ଆସିବ, ଏଇଟା ବିରିୟାନୀ ନୁହଁ, ଭେଜ ପୁଲାଉ। ସାଧାରେ କଣ ବିରିୟାନୀ ଥାଏ, ଲୋକ କହିବେ।
ଯାହା ହଉ, ଗୋଳେଇ ଘାଟେଇ ଖାଇଦବା କଥା। ସାଧା ଲୋକ ଆଉ କଣ କିଛି ଖାଇବେ?
ସାଧା ଲୋକ ଫେରେ ଆମେ ଫେରେ ବିରିୟାନୀ ଖାଇବୁ ନା ନାଇଁ?
ଦେଲ ଗୋଟେ ଖାଇବା।
କାହିଁକି ନାଇଁ? ଇସ୍, ନାଇଁ, ଆମ ସରିଯିବ।
ଦିଅ। ଦିଅ।
ଆମ ସରିଯିବ।
ଏକ।
ସରିଯିବ।
ଦୁଇ।
ସରିଯିବ।
ତିନି। ମୋ ମନ ଭଲ ନାହିଁ, ସେଥିପାଇଁ ମୁଁ ଆଜି କିଛି ଭଲ ଭଲ କିଛି କରିବି।
କଣ ହେଇଛି? କଣ ହେଇଛି?
ମନ କାହିଁ ଭଲ ନାହିଁ ଜାଣିଛନ୍ତି?
କଣ ହେଇଛି ମୋ ଧନଟା?
ସେଇଟା ତ ମୁଁ ବି ଜାଣିନି।
ଉଠ ଉଠ ଉଠ।
ରୁହ, କାଟିଦିଅ।
ନାଇଁ ନାଇଁ, ଉଠ, ମୁଁ କାଟୁଛି। ତମେ ହେଲ୍ପର କାମ କର କହିଲି ଟି। ତମେ କଣ ମେନ୍ ରୋଷେଇଆ ହେଇ ସବୁ ଶିଖିଯିବ?
ଆଳୁ ଦେବି? ଆଳୁ, ଆଳୁ, ଆଳୁ ମେନ୍ ଜିନିଷ।
ସାଧା ଲୋକଙ୍କର ତ ଆମର ଆଳୁ ଆଉ ଖାଲି ଆଳୁ। ଗାଜର ସେଇ ଫାଳେ ଥାଉ ନା କଣ, ନା ଉପରେ ପକେଇବା?
ଆଳୁ ଅଧିକ ପକାଅ ହେଲା, ତିନିଟା ଖଣ୍ଡେ, ଚାରିଟା ଖଣ୍ଡେ।
ପରିବା ଏତେ ଗୋଟେ ପକେଇଲେଣି ପରେ ଆଳୁ, ଏତେ ଆଳୁ, କେତେ ପରିବା ମେଞ୍ଚେ ହେଇଯିବ, ପନିର ପରେ ପଡିବ। ନାଇଁ ନାଇଁ।
ଆଳୁ ବେଶୀ ଖାଇବି।
ତମେ ଆଳୁ ଚଟୁଣି କରିଦିଅ, ବିରିୟାନୀ ସାଙ୍ଗରେ ଖାଇବ।
ନାଇଁ, ଆଳୁ ପକାଅ, ଏଇଟା ଏଇ ତିନିଟା ଆଳୁ ପକା, ବେଶୀ ନାଇଁ, ତିନିଟା ପକା। ଚକମାଚୁର।
ଭାଜିକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ମସଲାଟା ଦବା କି ଯୋଉ ଇଏର।
ପିଆଜ ଭଜାଟା ଉପରେ ଦିଅ, ଭଲ ଲାଗିବ।
ସେଇଠି ମାନେ ପିଆଜ ଭଜା, ଶୁଣ, ପିଆଜ ଏକାଥରେ ଭାଜିଦବା, ତାକୁ ଟିକେ ନାକୁ ଗ୍ରାଇଣ୍ଡିଙ୍ଗ କରିକି ଯୋଉ ଗ୍ରେଭିଟା ହବନି ୟାର, ସେ ଗ୍ରେଭିରେ ଟିକେ ମିଶେଇ ଆଉ ଟିକେ ରଖିଥିବା, ଲେୟାର ଦେଲା ବେଳେ ଉପରେ ପକେଇବା।
ଯାହା ମେନ୍ ରୋଷେଇଆ କହିବେ, ମୁଁ ତ ହେଲ୍ପର, ମୋ ଭିତରେ କଣ ଅଛି? ପ୍ରଥମେ ଗ୍ୟାସ୍ ଲଗେଇବେ, ତାପରେ ପାଣି ବସେଇବେ।
ତାପରେ ପାଣିକୁ ଫୁଟେଇବେ, ତା ଦେହରେ ଲୁଣ ପକେଇବେ।
ନାଇଁ ନାଇଁ, ତାପରେ ଭାତ ରାନ୍ଧିବେ, ତାପରେ ସବୁ ପରିବା ଗୋଳେଇକି ନିଜେ ଖାଇଦେବେ।
वाओ, आपने तो कमाल कर दिया।
ସ୍ୱାମୀ ସ୍ୱାମୀ, ତମେ ବିରିୟାନୀ ରେସିପି ଦେଖଉଛ ନା କେମିତି ଗୁପଚୁପ ବାଲା ଗୁପଚୁପ ଷ୍ଟଲ ଗୋଟେ ଖୋଲିକି ବସିବେ ଦେଖଉଛ?
ଆମେ ୟାପରେ ନେକ୍ସଟ ଆମର ଟାର୍ଗେଟ ହେଲା ଗୁପଚୁପ ଷ୍ଟଲ ଖୋଲିବା।
ହଁ, ଆମେ ଗୁପଚୁପ ଷ୍ଟଲ ଖୋଲିବୁ ଆଉ ସେଠି ବଢିଆ ବଢିଆ ଗୁପଚୁପ ଦବୁ ଆଉ ନିଜେ ଅଧା ଅଧା ଖାଇ ପକେଇବୁ। ଏ ଲାଇନ ଆଇଲା ରେ, ଲାଇନ
ଚାର୍ଜ ବସା ଫୋନଟା ସେଠି ରଖି।
ଲାଇନ ଆଇଲା ରେ, ଲାଇନ ଆଇଲା ରେ, ଲାଇନ ଆଇଲା ରେ, ଲାଇନ ଆଇଲା ରେ, ଲାଇନ ଆଇଲା। ଇଣ୍ଡକ୍ସନରେ ଟିକେ ଜଲ୍ଦି ପାଣିଟା ତାତିଯିବ ଆଉ ଭାତ ବି ଜଲ୍ଦି ହେଇଯିବ।
ତମେ ଆଜି ବିରିୟାନୀ ଖାଇବ? ଆଁ? ତମେ ଆଗରୁ କେବେ ବିରିୟାନୀ ଖାଇଥିଲ? ଆଗରୁ କେବେ ବିରିୟାନୀ ଖାଇନ? ତମ ବାପା କେବେ ଦେଇନାହାନ୍ତି ବିରିୟାନୀ? ଆଉ ମୋ ବାପା ଦେଇଛନ୍ତି ନା ନାଇଁ? ମୋ ବାପା ବିରିୟାନୀ ଦେଇଛନ୍ତି ନା ନାଇଁ ତମକୁ?
ତୋ ବାବା ବି ଦେଇନି।
ମିଛ କଥା କଣ କହୁଛି? ମୋ ବାପା ଏତେ ଥର ବିରିୟାନୀ ଆଣି ଦେଇଛନ୍ତି। ମଟନ? ତୋ ବାପା ମଟନ ଆଣି ଦିଏ, ଆଉ ମୋ ବାପା କଣ ଦେଇଛନ୍ତି?
ତୋ ବାବା କିଛି ଦେଇନି।
ଭାଇରେ।
ଏମିତି ସବୁ ଜିନିଷକୁ ସଜଡ଼ା ସଜଡ଼ି କରି ରଖନ୍ତୁ ଆଉ ତାପରେ ଏକା ସାଙ୍ଗରେ ରୋଷେଇ କରନ୍ତୁ। ଏକୁଟିଆ ମୁଁ ଯେହେତୁ ଏତେ ସବୁ କଷ୍ଟ କରିଛି, ସେଥିପାଇଁ ମତେ ଟିକେ ଦୁଃଖ ଲାଗୁଛି। କିନ୍ତୁ ଆପଣମାନଙ୍କୁ ଯଦି କିଏ ସାହାଯ୍ୟ କରିବାକୁ ଥିବେ ତାହେଲେ
ଭଗବାନ ଅଛନ୍ତି ଉପରେ।
ଉପରେ ଅଛନ୍ତି, ସେଥିପାଇଁ
ଅତ ଝୁଟୁ କଥା ତୁମେ କହୁଛ।
ଭଗବାନ ଉପରେ ଅଛନ୍ତି, ସେଥିପାଇଁ ମୁଁ ତଳେ ଏତେ ମିଛ କହୁଛି ହେଲା।
ପ୍ରଥମ ଷ୍ଟେପ୍ ହେଲା ଆପଣ ଟିକେ ପିଆଜଟାକୁ କଣ ହଉଛି ଏମିତି ଧରୁଛନ୍ତି, ବାଣ ଫୁଟଉଛ।
ହଁ, ଏଥିରେ ସାଉଣ୍ଡ ବାହାରିବ।
ବାହାରିବନି?
ବାହାରିବ। ଆଉ ଅଲଗା କାମ ସବୁ।
ମୋ ମା ନଥିଲେ ରୋଷେଇ ହବନି। ମା, ଦେଖିଲୁ, ଏଇ ପିଆଜଟା ଏତିକି କଲର ଅଛି। ଲଙ୍କା, ତେଜପତ୍ର, ବଡ ଅଳେଇଚ ହେଲା।
ଦେବି?
ଏଇ ଯୋଉ ଚକ୍ର ଫୁଲ କଣ ନା, ତାକୁ କଣ କୁହନ୍ତି?
Star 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 flower.
Star flower ନା?
ସତରେ ବା।
ଷ୍ଟାର ଫ୍ଲାୱାର କୁହନ୍ତି। ଆଉ ଏଇଟା ପକେଇଦିଅ। ଏଇଟା କଣ କୁହନ୍ତି ଜାଣିନି।
ଏମିତି 8 ଜଣଙ୍କ ହାତ ବି ଯେମିତି ବାଜିବ ହେଲା।
ମିଶିମାଶି କଲେ ସାଙ୍ଗମାନେ ଭଲ ଲାଗେ ନା। ଜିରା ପକେଇବ। ଏଇ ଆମ ସଂସାର।
ଏଠି ନ ଲାଗୁ କାହା
ଏ, ବା, ମୋ ମା ତ ବଢିଆ ଗାଉଛି ଆଉ। ପରିବା ଦେଇବି?
ନାଇଁ, ଟିକେ ମ୍ୟାରିନେସନ। ଆମେ ପରିବା ଦେଇଛୁ, ଆପଣ ମାନେ
ଦହି ଆଣିଥିଲ କି? ଦହି ଆଣିଥିଲ କି? ଦହି ପକେଇବେ। ହେଲ୍ପର କଣ ହବା କହିଥିଲି, ମେନ୍ ରୋଷେଇଆ କଣ ହଉଛି? ହେଲ୍ପର କାମ କରିବେ।
ବାଟିବେନି?
ହୁଁ?
ଆଉ ତାହେଲେ ପାଣି ଫୁଟିଲାଣି ବାବା। ଇଏ କଣ ଲେମନ ଟି ଭଳିଆ ବାସ୍ନା ହଉଛି ଆଉ
ଗରମ ମସଲା।
ତାପରେ ବିରିୟାନୀ ମସଲା।
ଏ ଅଦା ରସୁଣ ପେଷ୍ଟ ସାଙ୍ଗମାନେ ଅଳ୍ପ କିନା ଦେଇଦେବେ।
ଭାଜିଥିବା ପିଆଜରୁ ଦେଇଦେବେ ଟିକେ ଅଳ୍ପ। ତାପରେ ଗୋଳେଇବେ, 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 ଗୋଳେଇବେ। ପୁରା ହୋଟେଲ ବିରିୟାନୀ ଟାଇପର ବାସ୍ନା ହଉଛି।
କିଏ ବେଶୀ? କଣ ହେଇଛି ମୋ ଧନର?
କିଛି ନାହିଁ।
କଣ ହେଇଛି କହୁନ, କଣ ହେଇଛି?
ତମେ କାହିଁ ମତେ ହେଲ୍ପର କହୁଛ?
ତମେ ବା ହେଲ୍ପର, ଆଉ ହେଲ୍ପର କହିବିନି କଣ କହିବି? ଆ ହଉ, ମୋ ଧନ ଆସ, ରାଗନି। ହଉ, ମୋ ଧନ ହେଲ୍ପର ନୁହେଁ ହେଲା। କେହି ମୋ ଧନକୁ ହେଲ୍ପର କହିବେନି।
କେହି କହୁନାହାନ୍ତି, ତମେ କହୁଛ।
ଓହୋ, ସମସ୍ତେ ତାଙ୍କୁ ମେନ୍ ରୋଷେଇଆ କହିବେ, କେହି ହେଲ୍ପର କହିବେନି। ଇଏ ହେଲା ମେନ୍ ରୋଷେଇଆ। ମେନ୍ ରୋଷେଇଆକୁ ଟିକେ ଦେଖନ୍ତୁ ଭଲରେ।
ସମସ୍ତେ କହିବେ, "ଶାଢୀଟା ପିନ୍ଧିକି ଆସି କଲର ହଉଛି, ରୋଷେଇ ଘରେ କିଛି କରିବାର ନାହିଁ, ହଲଚଲ ଖାଲି ହଉଛି, କଣ ନା ମେନ୍ ରୋଷେଇଆ।" ଏ ପର୍ଯ୍ୟନ୍ତ ମୁଁ ଭାତଟା ଜାଣିପାରିଲିନି କେତିକିରେ ଭାତଟା ଠିକ। ଆପଣମାନେ କୁହନ୍ତୁ ଯେ ଭାତଟା କେମିତି ଜାଣିବା। ପନିରଟାକୁ ଭଲ ଭାବରେ ଭାଜିଦେବେ। ତାପରେ ଯେମିତି ତରକାରୀ କରନ୍ତି ମସଲା, ସେମିତି ମସଲାକୁ ରେଡି କରି ରଖିବେ। ଜିରା, ଗୋଟା ମସଲା ପଡ଼ିବନି?
ନା।
ମୁଁ ସେ ନିକଲ ଗଇ।
ହୁଁ, ହେଇଗଲା।
ଭାତଟା ଗାଳି ଦିଅ। ଭାତଟା ହେଇଗଲାଣି, ଭାତଟା ଆମେ ଗାଳି ଦବୁ, ତାପରେ ଆମେ କଥାବାର୍ତ୍ତା ହବା। ଆମର ଏତିକି ହବ କି ନାହିଁ ଆମ ପେଟକୁ, ସେଗୁଡା ଚିନ୍ତା। କେତେ ଆଉ କଷ୍ଟ କରିବି, ଏତେ ସବୁ ରୋଷେଇ କଲାବେଳେ ଥକିଗଲି।
ମିଛ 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 ଏ ଦୁନିଆ। ତାହେଲେ ଏ ବର୍ଷ କଣ କିଣିବ?
ଏଇ ବର୍ଷ ମାନେ?
ମାନେ ଏଇଟା ତମ ପ୍ରଥମ ବର୍ଷ ନା?
ଖାଲି କଣ ପ୍ରଥମ ବର୍ଷ କିଣିବ, ଆଉ କୋଉ ବର୍ଷ କିଣିବ?
ନାଇଁ, ପ୍ରଥମ ବର୍ଷଟା ଟିକେ ଭଲ।
ମାନେ କେତେ ଟଙ୍କା?
ଭଲ ମାନେ ଛାଡ଼, ତମ ପାଇଁ 500 ଟଙ୍କା କିଣିବ, 500 ଟଙ୍କାର ଆଉ।
ବାह!
ମାନେ କଣ 500 ଟଙ୍କା ତମ ପାଇଁ କଣ ହେଲାଣି? 500 ଟଙ୍କା କେତେ ହେଲାଣି ଆଁ?
ଯା ଯା ଯା।
500 ଟଙ୍କାରେ ଏ ବର୍ଷ କିଣ, ଆର ବର୍ଷକୁ 200 300ରେ ଚଳେଇଦବ। ଏଇଟା ପ୍ରଥମ ବର୍ଷ।
ତା ବର୍ଷକୁ ଆଉ କିଣିବନି।
ତାର ବର୍ଷ ଆଉ କଣ କିଣିବା ତାପରେ?
ଶୁଣ, ଗୋଟେ କଥା ହେଲା, ପ୍ରଥମ ବର୍ଷ ସେ ଦ୍ୱିତୀୟ ବର୍ଷ ସେମିତି କିଛି ନଥାଏ। ସବୁ ମାନେ ଅଳ୍ପ ଅଳ୍ପ କିଣିଲେ ସବୁ ବର୍ଷ କିଣିପାରିବି। ଯଦି ଏଇ ବର୍ଷ କିଣିଦେବି ଭଲ କି ପ୍ରଥମ ବର୍ଷ ହେଲା, ଆଉ ସବୁ ବର୍ଷ କଣ କିଣିବିନି? ତ ସେଥିପାଇଁ
ତ ସେଥିପାଇଁ ଏ ବର୍ଷ 500 ଟଙ୍କାରେ କିଣିବ।
ଯେତିକି ସ୍ୱାମୀର ଆମ ସ୍ୱାମୀର ଓଜନ ମାନେ 75 କେଜି।
ମୁଁ ତ କୁଇଣ୍ଟାଲ ଖଣ୍ଡେ ହେବି, ତା ମାନେ ତମେ ଲକ୍ଷେ
7500। ମୋ ସ୍ୱାମୀର ଓଜନ ହେଲା 7500, ମାନେ 75 କେଜି, 7500 ଟଙ୍କାର ଗୋଟେ ସବୁ ବର୍ଷ
ଇଏ ଭାଇ, ତୁମେ ଜାଣିଲ, ତୁମେ ତ
ନାଇଁ, ଜୋକ୍ସ ପାର୍ଟ, କିନ୍ତୁ କଣ ହବ?
ଏଇଟା ଟିକେ ଆମର
ମୁଁ ଏଥିରେ ସୁନ୍ଦର ଦେଖାଯାଉଛି ନାଇଁ?
ଛାନ ଦିଶୁଛି ତୁମି ଏକଦମ ଛାନ ଦିଶୁଛି।
ଆଉ କଣ ହବ? ପାଟ ଶାଢୀ କଣ ହବ କୁହ?
ପାଟ ସେଠି କଣ ହବ? କିଛି ଦରକାର ନାହିଁ, ମୁଁ ଆମେ ଏଇଥିରେ ସୁନ୍ଦର। ଆସ।
ଆଉ ପାଟ ଶାଢୀ ଦରକାର।
ଦେଖ ଆମ
ଏ ମସଲା ନା ତେଲ?
ମସଲା, ମସଲା, ମସଲା।
ହଉ, ସେ ତ ମସଲା କଷୁଛନ୍ତି, ମୋର କିଛି କାମ ନାହିଁ। ମୁଁ କହୁଛି ଯେ କି ମୋ ହଜବେଣ୍ଡ ଏଥିପାଇଁ ରୋଷେଇ କରନ୍ତି କି ମୁଁ ଯାହା ଯେମିତି ତାଙ୍କୁ ହେଲ୍ପ ପରିକା ଟିକେ ବହୁତ ହେଲ୍ପ କରେ, ଆଉ ସେ ସେଥିପାଇଁ ରୋଷେଇ କରନ୍ତି ଯେ କାହିଁକି ନା ତାଙ୍କୁ ରୋଷେଇଟା ରୋଷେଇଟା ପସନ୍ଦ।
ମତେ ପସନ୍ଦ ରୋଷେଇ କରିବା। ଆମ ବାପାଙ୍କୁ ବି ବହୁତ ପସନ୍ଦ ଥିଲା। ଆମ ବାପା ବି ବଢିଆ ବଢିଆ ଟେଷ୍ଟି ଖାଇବା କରନ୍ତି।
ହଁ, ସେମିତି ଚାଲିଛି ଆଉ ଖୁସି ବାସିରେ ରହିବା କଥା। ଆଉ ତାଙ୍କର ବେଶୀ କୁଆଡେ ବାହାରକୁ ବୁଲାବୁଲି କରିବା ପସନ୍ଦ ନୁହେଁ, ତାଙ୍କୁ ଘରେ ରହିବା ହିଁ ପସନ୍ଦ। ଆଗରୁ ମ୍ୟାରେଜ ପରେ ବି, ମ୍ୟାରେଜ ପୂର୍ବରୁ ବି। ଆଜି ଆପଣମାନଙ୍କୁ ମେନ୍ ରୋଷେଇଆର ପର୍ଦ୍ଦାଫାଶ ହେବ। ଦେଖନ୍ତୁ, ଏଠି ତରକାରୀ ପୁରା ବସେଇ ଦେଇକି ମେନ୍ ରୋଷେଇଆ କ'ଣ କରୁଛନ୍ତି। ମେନ୍ ରୋଷେଇଆ ଦେଖନ୍ତୁ, ନିଜେ ନିଜର ଭିଡ଼ିଓ ହିଁ ଦେଖୁଛନ୍ତି ମେନ୍ ରୋଷେଇଆ। ସେଇଟା ତରକାରୀ ପୋଡ଼ିଗଲାଣି ଏଠି। ତରକାରୀ ପୋଡ଼ି ଆଜିର ରେସିପିଟା ଏତେ ସିମ୍ପଲ।
ହଁ, ଚାଲ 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 ଚାଲ।
ବଢିଆ ବଢିଆ ବାସ୍ନା।
ଏମିତି ଅଏଲ୍ ପାଇଁ ସ୍ପ୍ରେ କରାହଉଛି।
ଲାଗିବନି।
ତମେ ରଖ, ତାପରେ ରଖିବ ମସଲା।
ସବୁ ସବୁ ହବ।
ଧନିଆ ପୁଦିନା ଟିକେ ଦିଅ। ଧନିଆ ପୁଦିନା ମିଶେଇକି ତାପରେ ପିଆଜ ଟିକେ ଆଉ କେଉଡ଼ା ୱାଟର ଏସବୁ ଯଦି ତମେ ପକେଇ ପାରିବ ପକେଇ ପାରିବ, କିନ୍ତୁ ଆମ ପାଖରେ
ଆମର ତ ନାହିଁ ଆଉ ଦେଖ।
ଥାଉ ଥାଉ। ପନିର ଗୁଡ଼ା ଏଡେ ଏଡେ ବଡ଼ କାଟିଦେଇଛି ହେଲା। ବାପରେ, ଯେମିତି ଦେଖାଗଲାଣି ଯେ ମୁଁ ଏବେଠୁ ଖାଇଯିବି ଇଚ୍ଛା ହଉଛି। ଘିଅ ଦେଉଥିବା ବ୍ୟକ୍ତି ଦେଖନ୍ତୁ, ଆମ ଘିଅ ସରିଲାଣି, ଆଉ ପଠାନ୍ତୁ।
କିନ୍ତୁ ଘିଅ ଖାଇବାକୁ ଜମା ପସନ୍ଦ ନୁହଁ।
କାହାକୁ?
ମତେ।
ନାଇଁ, ମୁଁ କହୁଛି ଯିଏ ଘିଅ ଆମକୁ ଦେଇଛନ୍ତି, ମୋ ମଦର ଇଣ୍ଡିଆ।
ହଁ, ସେମାନେ ଦେଖ।
ଆମ ଘିଅ ସରିଲାଣି, ତେଣୁକରି ଆଉ ଘିଅ ପଠାନ୍ତୁ।
ଗୋଟେ ବଡ ହାଣ୍ଡି ବସେ।
ଆଗରୁ।
ନିଆଁ ପାଇବନି। ରେଡି।
ତମର ବିରିୟାନୀ।
ଆରେ ବାह! ହୁଁ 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 ହୁଁ।
ଟେଷ୍ଟି ଟେଷ୍ଟି ଲାଗୁଛି।
ବଢିଆ ଲାଗୁଛି।
ପୁରା ହୋଟେଲ। ମୁଁ ଟିକେ ଚାଖେ।
ତମକୁ କେମିତି ଲାଗୁଛି?
ମତେ ବି ବଢିଆ ଲାଗୁଛି।
ପୁରା ଆମେ ଯୋଉ ହୋଟେଲରୁ ଆଣିନଥିଲି ପୁରା ରାତିରେ, ପୁରା ଡିଟୋ ସେଇଟା।
ମୋ ଧନିଆ ଯାହା ବି କରନ୍ତି ବଢ଼ିଆ ହୁଏ। ଆଜି ବି ବଢ଼ିଆ ହେଇଛି, ପୁରା ଟେଷ୍ଟି।